ମୋ ଭଉଣୀ ମାନଙ୍କୁ କହିଲେ ବି ଫୋନ ଉଠଉନାହାନ୍ତି କେହି ଆଜି। ମୁଁ କୁଆଡେ ଯିବି, ମତେ କୁହନ୍ତୁ, ମତେ ଏତିକି କୁହନ୍ତୁ। ମତେ ମୁଁ ତାଙ୍କ ବାପା ମାଙ୍କୁ ଭୁଲ ମାଗୁଛି, ମୁଁ ତାଙ୍କ ମନରେ କଷ୍ଟ ଦେଇଛି, ମୁଁ ଭୁଲ କରିଛି, କିନ୍ତୁ ମତେ ଟିକେ ମୋ ବୁଝିବାକୁ ଚେଷ୍ଟା କର। ମୁଁ ତାଠୁ ଅଲଗା ହେଇକି ରହିପାରିବିନି। ପ୍ଲିଜ, ତମେ କୋଉଠି ଅଛ? ପ୍ଲିଜ ଆସ ପ୍ଲିଜ ଆସ, ମତେ ଆଉ କଷ୍ଟ ଦିଅନି। ମୁଁ ସମସ୍ତଙ୍କ ଆଗରେ, ଗାଁ ଦୁନିଆରେ ସମସ୍ତଙ୍କ ଆଗରେ ତମକୁ କଥା ଦଉଛି, ମୁଁ ତମକୁ କେବେ ବି କଷ୍ଟ ଦେବିନି। ତମ ବାପା ମା ଯିଏ ଜନ୍ମ ଦେଇଛନ୍ତି, ମୁଁ ନିଜ ବାପା ମାଠୁ ଅଧିକ ସ୍ନେହ ସମ୍ମାନ ଦେବି। କାହିଁକି ନା ମୁଁ 17 ବର୍ଷ ହେଲାଣି ଆସିକି ମୋ ବାପା ମାଙ୍କଠୁ ମୁଁ ଅଲଗା ହେଇକି ଅଛି। ମୋ ମା ବି ମରିଯାଇଛି। ମତେ ଗୋଟେ ମା ବାପା ଗୋଟେ ପରିବାର ଦରକାର, ମତେ ଆଉ କିଛି ଦରକାର ନାହିଁ। ମୁଁ କେବେ ବି ତାଙ୍କୁ ଅଲଗା କରିନି କି କରିବିନି। ମତେ ବାପା ମା
ଦିବାକର ବାବୁ, ଦିବାକର ବାବୁ, ମୁଁ କାକଟପୁରରୁ ଆସିଛି, ଗୋଟେ କିନ୍ନର ଭଉଣୀ। ଆପଣ ଯଦି ପ୍ରକୃତରେ ଗୋଟେ ଭାଇର, ଗୋଟେ ଭଉଣୀର ଭାଇ ହିସାବରେ, ଗୋଟେ ମାର ପୁଅ ହିସାବରେ, ଆପଣଙ୍କ ମା ମୋ ପାଖରେ ଅଛନ୍ତି, ଆପଣଙ୍କ ହାତ ଯୋଡୁଛି, ଆପଣ ପାଞ୍ଚଟା ବାହା ହୁଅନ୍ତୁ, ହେଲେ ଏ ଝିଅକୁ ଟିକିଏ ଜାଗା ଦିଅନ୍ତୁ। ଆପଣଙ୍କ ଇଏ ସ୍ତ୍ରୀ ପସନ୍ଦ ନୁହଁ, ମନ ପସନ୍ଦର ପାଞ୍ଚଟା ସାଥୀ କରନ୍ତୁ, ହେଲେ ଏଇ ଯୋଉ ସାଥୀ ପାଖରେ ଆପଣ 5 ବର୍ଷ ରହିଛନ୍ତି, ତାକୁ ଆପଣଙ୍କ ଖଟର କୋଣରେ ପଛକେ ଜାଗା ନ ଦିଅନ୍ତୁ, ଆପଣଙ୍କ ବାରଣ୍ଡାର କୋଣରେ ଜାଗା ଦିଅନ୍ତୁ।
ମୁଁ ଆଉ ଗୋଟେ କଥା, ସତ କଥା ଏଇଠି କହିବି ସମସ୍ତଙ୍କ ଆଗରେ, ମୁଁ ତାଙ୍କ ନାଁରେ ଏଫଆଇଆର ଦେଇନି। ମତେ ସୁମନ୍ତ ଓକିଲ ଜବରଦସ୍ତି, ମୁଁ କହିଲି ମୋର କେବଳ ତାକୁ ବୁଝାଅ, ମତେ ଛାଡିକି ଆଉ କାହାକୁ ବାହା ହଉଛନ୍ତି, ମତେ ଟିକେ ତାକୁ ବୁଝାଅ। ମୁଁ ତା ଭିତରେ ବି ଜାଣିନଥିଲି, କେବଳ ତାକୁ ହେଲ୍ପ ମାଗିବାକୁ ଯାଇଥିଲି, ସେ ମତେ ନେଇକି ଗଲା, ଏଫଆଇଆର ଲେଖେଇଲା। ମୁଁ କହିଲି ମୁଁ ଏଫଆଇଆର ଦେବିନି ତା ବିରୋଧରେ, ମୁଁ ତାକୁ ଭଲ ପାଉଛି, ମୁଁ ତା ବିରୋଧରେ ଏଫଆଇଆର ଦେବିନି। କହିଲା ଆଇନ ଅନୁସାରେ ନ କଲେ ତତେ ସେ ଛାଡିଦବ, ମୁଁ ଯାହା କହୁଛି ତୁ ଏଇଆ ଲେଖେ। ମୁଁ କହିଲି ମୁଁ ନାଇଁ, ମୁଁ ଲେଖିବିନି। ମତେ ଧମକ ଦେଲା, ଲକ୍ଷ୍ମୀ ସାଗର ଥାନା ସାମ୍ନାରେ ମତେ ଧମକ ଦେଲା। କହିଲା ତୋ ଘର ଲୋକ କେହି ନାହାନ୍ତି, ତୋ ସ୍ୱାମୀ ବି ତୋ ସାଙ୍ଗରେ ନାହିଁ, ମୁଁ ଭଲସେ ଜାଣିଛି, ତତେ ରାସ୍ତାରେ ତୋ କପଡା ଉତାରିକି, ମୁଁ କହିପାରିବିନି ମତେ ଖରାପ କଥା। ମତେ କହିଲା ତୋ କପଡା ଉତାରିକି ରାସ୍ତାରେ ଘୋଷାଡିବି ଟୋକା ଲଗେଇକି। ତୋ ସ୍ୱାମୀ କଣ ତୋ ସାଙ୍ଗରେ 5 ବର୍ଷ ରହିଛି, ଲୋକ ଟୋକା ତୋତେ ରାସ୍ତାରେ ଇଏ କରିବେ।
ଦେଖନ୍ତୁ ଓଡିଶାବାସୀ, ସୁମନ୍ତ ଓକିଲ ଆଇନଜୀବୀ, ଆଜି ସମସ୍ତେ ସାରା ଓଡିଶାବାସୀ ଏ ମୀନାକ୍ଷୀକି ନ୍ୟାୟ ଦେବେ।
ମତେ
ଗୋଟେ ସୁମିତ ଉମତ ଓକିଲ ଆମ କାକଟପୁର ସ୍ଥିତ ଭୁବନେଶ୍ୱର ବାସନ୍ଦ, ସିଏ ଆକୁ କହିଛି, ରାତିରେ ବି ଡାକିଛି, ତୁ ମୋ ଦେହ ପାଖରେ ଭୋକ ମେଟେଇବୁ, ତୋ କେସ୍ ବୁଝିବୁ, ତୁ ଏତିକି ଟଙ୍କା ଦେବୁ, ତୋ କେସ୍ ବୁଝିବି। ଆଉ ସେ ଟୋକା ନାଁରେ କେସ୍ କର, ଦିବାକର ନାଁରେ, ତା ବାପା ନାଁରେ ମାନହାନି ମହିଳା କମିଶନ ଥାନା କର, ତାପରେ ଯାଇ ତୋ କେସ୍ ବୁଝିବି। ଆଜ୍ଞା, ଗୋଟେ ନାରୀ ଯେତେବେଳେ ବିପଦରେ ପଡେ, ଆପଣ ଥରେ ଭାବନ୍ତୁ ସେ ଝିଅ କେମିତି ପରିସ୍ଥିତିରେ ଥାଏ। ସେଠି ଶୁଭଲକ୍ଷ୍ମୀ ଆଠୁ ପଇସା ନେଇ ଆକୁ ସୁମନ୍ତ ଓକିଲକୁ ଧରେଇଲା ଏବଂ ପୁଅ ପକ୍ଷରୁ ବି ପଇସା ନେଲା। ଏ ପୁଅଠୁ ପଇସା ନେଲା, ଏ ଝିଅ ପକ୍ଷରୁ ପଇସା ନେଲା। ରାଜରାସ୍ତାରେ ବର୍ତ୍ତମାନ ଏ ଝିଅ କାନ୍ଦୁଛି। ଏଥର ସାରା ଓଡିଶାବାସୀ ଜବାବ ଦେବେ। ମୁଁ ଚିନୁ କିନ୍ନର, ସାମାନ୍ୟ ଭିକାରୀ। ବଡ ବଡ ଲୋକଙ୍କର ପଇସା ଥିବା ବାଲାଙ୍କ ନ୍ୟାୟ ମିଳେ, ଆଉ ମୋ ଭିକାରୀ ହିସାବରେ ମତେ କେମିତି ନ୍ୟାୟ ମିଳିବ? ମୁଁ ସାରା ଓଡିଶାବାସୀ ପାଇଁ ରହିଲି। ନମସ୍କାର ଆଜ୍ଞା।